ରେଲୱେ ଜମିକୁ ରାସ୍ତା କରି ଆପାର୍ଟମେଣ୍ଟ ପ୍ରୋଜେକ୍ଟ। ରେରା ଛାଟରେ ବିଲ୍ଡର ସଂସ୍ଥା ପୂରା ଛଟପଟ। ଆପାର୍ଟମେଣ୍ଟ ବିକ୍ରି ବନ୍ଦ, ରେଜିଷ୍ଟ୍ରେସନ ବି ରଦ୍ଦ। ଆକାଉଣ୍ଟ ଫ୍ରିଜ୍ ପାଇଁ ବ୍ୟାଙ୍କକୁ କଡ଼ା ନିର୍ଦ୍ଦେଶ। ପ୍ରଶ୍ନ ଘେରରେ ବିଏମସି, ବିଡିଏର ଆପ୍ରୁଭାଲ୍। ଏଇଠି ଘର କିଣିଥିଲେ ବୁଡ଼ିଲା ଆପଣଙ୍କ ଟଙ୍କା। ରାଜଧାନୀ ଭୁବନେଶ୍ୱରରେ ଏବେ ମାଳ ମାଳ କୋଠା, ଶହ ଶହ ଆପାର୍ଟମେଣ୍ଟ ପ୍ରୋଜେକ୍ଟ। କେଉଁଠି ନିର୍ମାଣ କାମ ଜୋରସୋରରେ ଚାଲିଛି ତ ଆଉ କେଉଁଠି ବିକ୍ରି ବଟା ସାଙ୍ଗକୁ ଘର ରେଡି ଟୁ ମୁଭ୍ ଅବସ୍ଥାରେ ଅଛି। ଗ୍ରାହକ ବି ନିଜର ସ୍ୱପ୍ନର ଘର ପାଇଁ ଆଗୁଆ ଅଗ୍ରିମ ଦେଇ ବୁକ୍ କରି ରଖିଛନ୍ତି। କାଗଜପତ୍ର କାମ ହେଉ କି ଟଙ୍କା ଦିଆନିଆ, ସବୁ ପ୍ରାୟ ବିଲ୍ଡର ସଂସ୍ଥା ସାରି ଦେଇଛନ୍ତି। ଯଦି ଆପଣ ରାଜଧାନୀ ଭୁବନେଶ୍ୱରରେ ଏବେ ଏବେ ଆପାର୍ଟମେଣ୍ଟ କିଣିଛନ୍ତି କିମ୍ବା ବୁକିଂ କରିଛନ୍ତି, ତେବେ ଏ ଖବର ଆପଣଙ୍କ ପାଇଁ। ଖବରଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପରେ ଯାଞ୍ଚ କରି ନିଅନ୍ତୁ କାଗଜପତ୍ର, କାରଣ ଏହି ପ୍ରୋଜେକ୍ଟ ଓ ସଂସ୍ଥାଠାରୁ ଆପଣ କିଣିନାହାନ୍ତି ତ ଘର। ଦେଖନ୍ତୁ ଏ ଆପାର୍ଟମେଣ୍ଟ ପ୍ରୋଜେକ୍ଟକୁ। ଏହା ହେଉଛି ଭୁବନେଶ୍ୱରର ରିଅଲ ଇଷ୍ଟେଟ୍ ସଂସ୍ଥା ହର୍ଷପ୍ରିୟା ନୀଳାଚଳ ରିଅଲ ଇଷ୍ଟେଟ୍ର ପ୍ରୋଜେକ୍ଟ, ଯାହା ବିରୋଧରେ ରେରା ନେଇଛି କଡ଼ା ଆକ୍ସନ। ସଂସ୍ଥାର ଏ ଦୁଇଟି ଆପାର୍ଟମେଣ୍ଟ ପ୍ରୋଜେକ୍ଟ ମଧ୍ୟରୁ ଗୋଟିକର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଦିଆଯାଇଛି ତ ଅନ୍ୟ ଗୋଟିଏ ପ୍ରୋଜେକ୍ଟର ପଞ୍ଜୀକରଣ ରଦ୍ଦ କରିଦେଇଛି ରେରା। କାରଣ ହର୍ଷପ୍ରିୟା ରିଅଲ ଇଷ୍ଟେଟ୍ ସଂସ୍ଥା ରେଲୱେ ଜମିକୁ ମୁଖ୍ୟ ରାସ୍ତା କରି ଆପାର୍ଟମେଣ୍ଟ ପ୍ରୋଜେକ୍ଟ କରିଛି। ଏଚ୍ଏନ୍ କୋର୍ଟୟାର୍ଡ ପ୍ରୋଜେକ୍ଟ ନିର୍ମାଣାଧୀନ ଥିବାବେଳେ କିଛି ଦୂରରେ ରହିଛି ସଂସ୍ଥାର ଅନ୍ୟ ଏକ ପ୍ରୋଜେକ୍ଟ ମହାଲକ୍ଷ୍ମୀ ନିବାସ। ଦୁଇଟି ଯାକ ପ୍ରକଳ୍ପକୁ ଯିବା ପାଇଁ ଥିବା ରାସ୍ତା ସର୍ବସାଧାରଣ ନୁହେଁ। ପୂର୍ବତଟ ରେଳପଥର ଜମିକୁ ସଂସ୍ଥା ନିଜ ରାସ୍ତା ଭାବେ ବ୍ୟବହାର କରିଛି। ଏନେଇ ଅଭିଯୋଗ ପାଇବା ପରେ ଏମିତି କଡ଼ା ଆକ୍ସନ ନେଇଛି ରେରା। ତେବେ ଅଭିଯୋଗର ସତ୍ୟାସତ୍ୟ ଖୋଜିବାକୁ ଯାଇ ରେରା ପ୍ରଥମେ ଇଷ୍ଟକୋଷ୍ଟ ରେଲୱେରୁ ଜମି ବାବଦ ତଥ୍ୟ ମାଗିଲା। ତଥ୍ୟ ଠିକ୍ ଥିବା ଜାଣିବା ପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ବାସଗୃହ କ୍ରେତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଚ୍ଏନ୍ କୋର୍ଟୟାର୍ଡ ପ୍ରକଳ୍ପ ପଞ୍ଜୀକରଣକୁ ପ୍ରତ୍ୟାହାର କରିଦିଆଯାଇଛି। ୱେବସାଇଟ୍ ବ୍ଲକ୍ ସହ ଖିଲାପି ତାଲିକାରେ ରଖିବାକୁ ନିର୍ଦ୍ଦେଶ ହୋଇଛି। ପ୍ରକଳ୍ପର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପାଇଁ ବ୍ୟାଙ୍କକୁ ଦିଆଯାଇଛି ନିର୍ଦ୍ଦେଶ। ଅକ୍ୟୁପାନ୍ସି ସାର୍ଟିଫିକେଟ୍ ପାଇଁ ମହାଲକ୍ଷ୍ମୀ ନିବାସରେ ବାକି ଥିବା ଆପାର୍ଟମେଣ୍ଟ ବିକ୍ରି ଉପରେ ରୋକ ଲଗାଇ ଦେଇଛି ରେରା। ଆଉ ସମାଧାନ ଆକାରରେ ଆପ୍ରୋଚ୍ ରୋଡ୍ ବ୍ୟବହାର ନେଇ 2 ମାସ ଭିତରେ ପୂର୍ବତଟ ରେଲୱେରୁ ଅନୁମତି ଆଣିବାକୁ ବିଲ୍ଡର ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ବିଲ୍ଡରଙ୍କ ଏପରି ବେଆଇନ କାମ ବରଦାସ୍ତ କରାଯିବନି ବୋଲି ରେରା ରୋକଠୋକ୍ କହିଛି। କିନ୍ତୁ ହର୍ଷପ୍ରିୟା ନୀଳାଚଳ ରିଅଲ ଇଷ୍ଟେଟ୍ ଆରୋପ ଲଗାଇଛି ଯେ ରେରା ନିଜ ପରିସର ବାହାରକୁ ଯାଇ ଭୁଲ ନିଷ୍ପତ୍ତି ନେଇଛି। ସେମିତି ରିଅଲ ଇଷ୍ଟେଟ୍ ସଂଘ ପ୍ରଶ୍ନ କରିଛି, ଯଦି ଆପାର୍ଟମେଣ୍ଟକୁ ରାସ୍ତା ନଥିଲା, ପ୍ରକଳ୍ପ ଲାଗି ପ୍ଲାନିଂ ଅଥରିଟିରୁ ଅନୁମୋଦନ ମିଳିଲା କେମିତି? ରେରା କିଭଳି ପ୍ରକଳ୍ପକୁ ପଞ୍ଜୀକରଣ କଲା? ବ୍ୟାଙ୍କରୁ କେମିତି ସଂସ୍ଥାକୁ ଲୋନ୍ ମିଳିଲା? କ'ଣ ଚଞ୍ଚକତା କରି ହୋଇଥିଲା କି ଆପ୍ରୁଭାଲ୍? ବିଡିଏ ଓ ବିଏମ୍ସି ଯଦି ଭୁଲ କରିଥିଲେ, ରେରା ସେବେ କେମିତି ଜାଣିଲାନି? ନା ରେରାରେ ବି ହୋଇଛି ବଡ଼ ଗଡ଼ବଡ଼? ବିନା କୌଣସି ଯାଞ୍ଚରେ ପ୍ରକଳ୍ପକୁ ଅନୁମୋଦନ ଦେଉଛନ୍ତି କି ପ୍ଲାନିଂ ଅଥରିଟି? ଏମିତି ଏକାଧିକ ପ୍ରଶ୍ନ ଉଠୁଥିବା ବେଳେ ରେରାର ଏ ଛାଟ ସ୍ପଷ୍ଟ କରୁଛି ଯେ ଉପଯୁକ୍ତ ଯାଞ୍ଚ ବିନା ପ୍ରକଳ୍ପକୁ ଅନୁମୋଦନ ଦେଉଛନ୍ତି ପ୍ଲାନିଂ ଆପ୍ରୁଭାଲ୍ ଅଥରିଟି। ଯାହା ପରେ ସାମ୍ନାକୁ ଆସିବାରୁ ରେରା ଆକ୍ସନ ନେଇ ଲମ୍ବା ସମୟ ଧରି ମାମଲା ଚଳାଉଛି। ଫଳରେ ରିଅଲ ଇଷ୍ଟେଟ୍ ବେପାର ତ ଘାଟା ହେଉଛି ହେଉଛି, ଏସବୁ କାରଣରୁ ହଇରାଣ ହେଉଛନ୍ତି ଆପାର୍ଟମେଣ୍ଟ କ୍ରେତା। ଦେଖାଯାଉ ଏ ମାମଲା କେତେ ଦିନ ବିତୁଛି ଆଉ କେତେ ନିରୀହ ଗ୍ରାହକ ହଇରାଣ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।